ଲୋକ ଶୋଇ ନାଇଁ ପାରୁଥିନୁ।
କିଛି ଗୋଟେ ହେଇଥିବ, ବନେଇ କରି ଅଛନ୍ ନା। ଆଉ ନହେଲେ ଯିଏ ତାଠୁ ବଟି ନେଉଥିଲେ ଇନ ନାଇଁ ଦେଉଛି ନା କି?
ଓ ବଟି ବି ନେଉଛନ୍।
ବାପା, ସଞ୍ଜ ବେଳେ ଦେ 50 100।
ତାର ଏଇଠି ତାର ଲକ୍ଷ୍ମୀ ଜାଗାଟା ଥିଲା। ସେ ଦିଲ୍ଲୀପ ମାନେ ବି ସେମିତି କାହା ଗୋଟେ ସେମିତି ଘର ଗୋଟେ କରିଦେତେ ସେ ସାଇଡରେ ହେଲେ ବି ବେଚାରା ଥିଲା ଦୁଇ ତିନିଟା ଏମିତି ରୁମ୍ ଅଲଗା ଅଲଗା ବି ବେପାର ଚାଲିତା ନା।
ହଁ, ଅଲଗା ବଢିଆ ସେ ତାର ବି ବେପାର ଚାଲତା।
ଆଉ 500 1000 ଏମିତି 1000 କରି ଦଉଥିଲା, କିଛି ଇଏ କରୁଛି ଟାଇଲ ଘର କରିଦେ।
ଭଡ଼ା ତ ପୁରା ଦଉଥିଲା ନି ନା।
ସାଇଡରେ ସେ କହିଲେ ରକମ ଗୋଟେ ଦୁଇଟା ରୁମ୍ କରିଦେବାର ଥିଲା।
ଆରେ ଅଲଗା କଲେ ବି ସେଟା ଆହୁରି କି ଗ୍ୟାରେଜ ଏଗା ସେଗା ହାଣ୍ଡିଆ କି ମଦ ଦୋକାନ।
ଅନେକ
ବହୁତ କିଛି ବେପାର
ଏଗା ସେଗା
ଅନେକ ଦୁଇଟା ଲୋକ ପରେ
ଚାଲବ।
ଚାଲିଆନି
ଦୁଇଟା।
ଚାଲବାର ଯେ।
ଫାଙ୍କା ଜାଗାଟା ଏକ ତ ବହୁତ କିଛି ବେପାର ଚାଲତା।
ତାଙ୍କର ମୁଇଁ ସେଟା କହିବି, ମୋ ସାଙ୍ଗରେ କହିଲେ ଯେ ତୋର ଖାଲି ପରଟେ ଖଟବେ 15-20 କିଟା ଲାଭ ତୋର?
ହଁ,
ଘରେ ଥାଇକି ରୋଜା କରିନି କରିଥାଏ ସେଇଟା ଆରମ୍ଭ।
ଅନେକ ଅନେକ ଚାଲତା। ଛୁଆ ପିଲା ଦେଖିକରି ଘରେ ରହିତା।
ଆର୍ ଠିକ ଚାଲି ଆସୁଥିଲା ବେଳେ ନି ସାଇଡ୍ କରିଦେଲେ।
ନାଇଁ, ଦିଲୀପ ଟିକେ
କେ ମଣିଷ ବୋଲି କଣ ତିଆରି କରନ୍ତି ନାଇଁ କରନ୍ତି।
କୁଇତା ନାଇଁ, କୁଇତା ନାଇଁ, ଆର ଗୋଟେ ଭଲ ହେଇଥିଲା କଣ ସେଇ ପଦର ସାହି ନା କଣ।
ପଇସା ବାଲା ବହୁତ ବଡ ଅଛି, ସେ ଛାଡି କରି ପଳେଇବ ଗାଡି।
ନାଇଁ, ସିଏ ସେ କାରଣ ଦିଲୀପ ନାଇଁ।
କୋଡ଼ା ମୋଟରସାଇକେଲ ନେଇକରି ତାର ସେଠି ମୋଟରସାଇକେଲ।
ଠିକ ଅଛି, ସେ ଗାଡ଼ି ତାର ଠିକ ଅଛି।
ସିଏ ସବୁବେଳେ ମାତିଥାଏ ନା।
ପଚାରିବେ ନା।
ତାର କେତେ ବେପାର ଜାଣିଛ? ଡେଲି ସକାଳରୁ 10ଟା ପର୍ଯ୍ୟନ୍ତ ସେ ଆଳୁଚପ ଛାଙ୍କି ନାଇଁ ପାରେ।
କେମିତି
ଆଳୁଚପ ମୁଢି ଘୁଗନି କରିଦିଏ।
ଆଜକାଲ ନାଇଁ
ହଁ, ଏଇନା ବୟସ ଟିକେ ବେଶୀ ହେଲା।
କରୁଛୁ ଆଜକାଲ ଚାଲୁଛି।
ନାଇଁ, ଆଗରେ ଚାଲୁଥିଲା, ଏଇନା ନାଇଁ।
ଆମେ ଯେତେବେଳେ ଚିମା ମାନଙ୍କର 10 ଚକା ଚଲାଉଥିଲୁ, ସେଇ ଟାଇମରେ ବହୁତ ଚାଲେ। ଆର୍ ପାଉଚ ମାଲ ରଖିଦଉଥିଲା ସେତେବେଳେ। ଆଳୁଚପ ମସଲା କଷି କୁଷା କରି ବଢିଆ ବନେଇ।
ଯେତେ ଖରାଟା ହେଇଛି ସେତେ ଗରମ ଲାଗୁଛି।
ଏଇନା
ନାଇଁ ନା, କମୁଛି ଖରାଟାରେ।
ଏଇନା ସଞ୍ଜବେଳିଆ ଖରା ବହୁତ ବାଧେ ପୁରା।
ହେଲେ ବି ଆଜ ଖରାଟାର ବେଳେ ଯେ ଟିକେ ପବନ ଫବନ ମାରିଛି ଆର୍ ନହେଲେ
ସକାଳୁ 11ଟା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ପାରେ, 11ଟା ବସିଲେ।
ଏମିତି ଦିନେ ଦିନେ ପବନ ନି ନାଇଁ ମାରେ।
ଆର 2 ଘଣ୍ଟା 3 ଘଣ୍ଟା ପରେ ଯାଇ ଟିକେ ଭଲ ଲାଗେ।
ଖାଇବେ ନାଇଁ ଯେ ଆର୍ କି କରିବେ କହ, ଫିଙ୍ଗିଦେବେ ସେ।
ପୁରା ମରିଗଲା, ପୁଷ୍ଟ ପୁଷ୍ଟ ହେଇଗଲା।
ନାଇଁ, ଛୁଆଗା ସାନ ସାନ ଥିଲେ ଜାଣିଲେ ନା, ଗୋଟେ ଯେ ପେଟ ଭିତରେ ନି ମରି ଯାଇଥିଲା।
ସେଟା ମାଡ଼ ହେଇଥିବ କେତେ।
କିଏ ବାଜିଥିବ ନା କିଏ ପିଟି ପୁଟା ଦେଇଥିବେ ନା କି କରିଥିବେ କେମିତି ଜାଣିବ।
କିଏ ଆଉ ଦେଖୁଛି?
ହୁଁ। ଯା। ନାଇଁ, ଦୁଇ ଭାଗ ନାଇଁ ବାହାରୁଛି। ଛାଡ଼ିଦେବି ହେଁ, ଛାଡ଼ି ଦଉଛୁ, ଚରି ବୋଲବ। ଖରାଟା ବି କମଲା।
ଛାଡ଼ିଦେ। ତ ନାଇଁ।
ଯା ଚରିବି ଯା।
ପୁରା ଏ ତ ପିମ୍ପୁଡ଼ା
ଖରା ଯେଉଁ ଲାଗଲା
କିଛି ନାଇଁ, ଥଣ୍ଡାରେ ଭଲ ଲାଗୁଛି।
ଖରାଟାରେ କହୁଛୁ ନା ପିଣ୍ଟୁ, ଖରାଟାରେ କେମିତି ଲାଗୁଛି ଗରମ? ଟିକେ ନଳକୂଅର ପାଣି ଭର୍ତ୍ତି କରବାର, ସେଇଟା ନଳକୂଅରୁ ଆଣିକରି ହାଣ୍ଡିରେ ଭର୍ତ୍ତି କରବା।
ଆରେ, ପଡ଼ିବ କଣ? କିଛି ନାହିଁ।
ଅଜରା ହେଇଛି ଏଠି। ଏଟା କେତେ ଅଜରା ପଡ଼ିଛି ମାର।
ଇଏ କରିଲା ବେଶୀ ଖପରା କରିଲା।
ଗୁଡ଼ା ଉଡୁଛି।
ସେତିକି।
ରେଖେ ଦେ।
ଗୁଣ୍ଡା ସବୁ ପଡ଼ିଲା।
କାଇଁ ମାରିଲେ?
ଆରେ ବାଲ୍ଟି ଆଣୁ ନାଇଁ, ଭର୍ତ୍ତି ହେଇଯିବ। କେମିତି ଇଏ କରୁଛ?
ଯେନ୍ତି କରବାର କଥା।
ଏଟା
ଖରା ତ ଖରା ହଉଛି।
ଖରା କାଇଁ ଥୋଡ଼ା ତ ଖରାଟା ଲାଗୁଛି ନି।
ଖରା।
ଏଟା କିଟା ଢକେଇଥିଲା?
ଏଗାର ଏଇନା ଭୋଟ ପକେଇ ଦେଇଥିଲେ ଆର।
ଏଟା ଥାଳି।
ଭର୍ତ୍ତି ହେଇଗଲା। ପ୍ଲାଷ୍ଟିକ ମଗ ଗୋଟେ କିଣି ଆଣବା।
ମନେ ନାହିଁ ଏଇ।
ସେଠି ରଖିଲେ ଭଲ ଲାଗେ। ସେଟା
ହୁଁ।
ଗରିବ।
ପାଇବି ନାଇଁ ପାଇବିଟା ହିସାବଟା ନାଇଁ ମାଗଲେ।
ହଁ, ଏଇ କାମ କରିଥିଲେ ହେଲେ ହିସାବଟା ତ ମାଗବେନି, ହିସାବ ଦରକାର ନି।
ପାଉନି ଆର୍ ନାଇଁ ପାଉନି ତ ହିସାବଟା ଗୋଟେ କରିଦେଲେ ଭଲ ଲାଗବ।
ହୁଁ।
ପାଇଲେ ବି ଦୁଇ ମାନେ 500 ମାଗବି, ନାଇଁ ପାଇଲେ ବି 500 ମାଗବି।
ହୁଁ ହୁଁ।
କାରଣ ଗୋଟେ କଚୁଡ଼ି ଅଛି ନହେଲେ ହଇରାଣ କରିବ।
ହଁ।
ওই ଦାନ୍ତ ବାନ୍ତ ବାଡ଼ିଟା।
ଯେଟା ତ ତମର ସବୁ କେତେ ଲୋକ ଥିଲେ।
ହଁ, 3 ଲକ୍ଷ ନେବୁ ଦାନ୍ତ ଏକଲା ଦିଏ। କେଣେ ଭାତ ଖାଇକି କେନେ ନାଇଁ ମନ କରୁଛି।
ଆରେ ଖରାଟାରେ ସେମିତି ଲାଗୁଛି।
ନା ହାଣ୍ଡିଆ ରସିକା
ଖରା
ଖରାଟା
ମାଂସ ମାଂସ ବି ରୁଚେ ନାହିଁ।
ରଷେଇ ନାଇଁ, ହାଣ୍ଡିଆଟା ଭଲ ଲାଗବ ନା।
ମୁଁ ପାହାଡ଼ ଆଡ଼େ ଯାଇଥିଲି, ପାହାଡ଼ ଆଡ଼ୁ ଦୁଇଟା ଏମିତି ଏମିତି ବୁଲି ଆଣି ଖାଲି ଶୁଖିଲା ଭାତ କରିଛି।
ହଁ କାକା।
ହେଁ।
କହୁଛୁ ଇନା ରସି ନା ହାଣ୍ଡିଆ ଖା ହାଣ୍ଡିଆ।
ସେଟା ବି ରସି ନାଇଁ ଖା, ଚଲାଇ କରି ଖା।
ହଁ ତ।
ହଁ, ଏବେ ଚଲେଇ କରିନି ବୁଝିପାରୁଛ ନା ହାଣ୍ଡିଆଟା କିଟା।
ରସିଟା ଟିକେ ଟାଣଟା ଏଟା।
ହାଣ୍ଡିଆ ଖାଇବେ ଭଲ, ହଁ ନା ନାଇଁ? ଯେତେ ଖରାରେ ବି ଖାଇଥା କିନ୍ତୁ ଖରା ନାଇଁ ଲାଗେ ନାଇଁ।
ପରିସ୍ରା ପେଟଟା ଥଣ୍ଡା ରଖ।
ପେଟଟା ପୁରା ଥଣ୍ଡା ରଖିଥାଏ।
ସିଏ ଥଣ୍ଡା ଜିନିଷଟା।
ହୁଁ।
ଯେ ଗାଁରେ ଆମର ହାଣ୍ଡିଆ ସେମିତି ନାହିଁ ଦେବେ, ପିଓର ହାଣ୍ଡିଆ ପିଇଦେବେ।
ସିଏ ସେମିତି ନା, ଇଏ ରମେଶଟା ପାଇବେ।
ପିଓର।
କିଏ କେମିତି ରଖନି ଏତେ ସବୁ ଲୋକ ଯେ ନାଇଁ ରଖନ୍।
ଚଲେଇ କରିବେ ସାଙ୍ଗେ ଚଲେଇ।
ସାଙ୍ଗେ ଚଲେଇ କରିଦିଏ।
ହଁ।
ଫିର ସାଙ୍ଗେ ଚଲେଇ କରି ହେଲେ ଏତେ ଜଣା ନାହିଁ ପଡେ।
ତାପରେ ଆସ୍ତେ ଆସ୍ତେ ଧରିବେ ଯେ।
ଟିକେ ଚଲେଇ କରି ନାଇଁ ନା।
ହଁ, ଧୀରେ ଧୀରେ।
ବେଶୀ ଡେରି ଟାଣିଲେ ଖାଇ ନାଇଁ କହିଲା ପରା।
ଟିକେ ଟିକେ ଚଲେଇ କରି, ବେଶୀ ନାଇଁ, 5-10 ମିନିଟ୍ ବି ଏମିତି।
ଧୀରେ ଧୀରେ ନିଶା ଲାଗବ।
ମୁଇଁ ଦିନେ ଗଲି ହାଣ୍ଡିଆ ଦିଅ ମୁଇଁ କହୁଛି।
ହୁଁ ହୁଁ।
ତାପରେ ରସି ତ ନାଇଁନି କହୁଛି ନବ 10 ଟଙ୍କାରେ ନି, ରସି ହେଲେ 20 ଟଙ୍କାରେ ଖାଇବେ।
ହୁଁ। ସେଟା ବେଶୀ ରାଗ ଲାଗେ ନା ହାଣ୍ଡିଆଟା ବେଶୀ ରାଗ ଲାଗେ?
ପିଲା ଖରାରେ ରସିକା ବି ଖଟା ଟିକେ ଧରି ଦଉଛି।
ସାଙ୍ଗେ ବେଶୀ ଖଟା ହେଇଯାଏ ନା।
ଖରାରେ।
ହେଲେ ସବୁଠୁ ଭଲ ହାଣ୍ଡିଆ ନି ନାଇଁ ଖରା ଦିନରେ।
ହୁଁ ହୁଁ।
ମାନେ ଦୁଇଟା ଜାଗାରେ ଆର୍ କାହିଁ ମୁଇଁ ହାଣ୍ଡିଆ ଖାଇନି।
କାହିଁ?
ଏମିତି ହାଣ୍ଡିଆ ନାଇଁ। ହାଣ୍ଡିଆ ଏକ ନମ୍ବର ହାଣ୍ଡିଆ।
କେଁଟା?
ତୋର ଫୁଫୁ ଘରେ।
ହଁ, ସେ ଦିନ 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 ବି କହି ଯେ।
ରାତି 4ରୁ ଲୋକ 3ରୁ ହାଣ୍ଡିଆ ଆର୍ ଖାଇଦେମି ଦୁଇ ବେଲା କରି କି ତିନି ବେଲା କରି ଠୁକି ଦେମି ଆର୍ କାମ କରକେ ପଡିମି। ହଁ, ମୁଁ ଯାଇଥିଲି ଜାଣିଛି ସେଟା ଗୋଟେ ଖାଇଲି। ଆରେ ଜଣରା ଯୋଉ ଯାଇଥିଲି ଟିଙ୍କୁ ସାର୍ ତୁମର ମାତ୍ର ଗାଛ ନେଇ ଯଶୀପୁର।
ହଁ, ଶୁଣୁଛ ନା, ତାଙ୍କ ଘରେ ଅଣ୍ଡା ଭାତ ଦେବେ, ମୁଁ ଯିବି ପାଠ ପଢତେ ମିତିଲି।
କାହାର ଘରେ ଗୋ?
ଅଣ୍ଡା ଭାତ ନାଇଁ, ତାଙ୍କ ଘରେ ଅଣ୍ଡା ଭାତ ଦଉଛନ୍ତି, ମିତିଲି ଯିବ।
ଖାଇ ଦେଖ ଆମର ଆଡର ହାଣ୍ଡିଆ ଆଉ ତୁମର ଆଡର ହାଣ୍ଡିଆ କହିଲା।
ବାଧା ମାଟେ ହାଇଆ ଆଡୁଗା ବାହାର କରଲଗା ସେ ରାଣ୍ଡିଆଟା ଖାଇନା ଦେଖୁଛ।
ଶୁଣା, ତୁଇ ଏଇ ମହଲିରେ କିଣିକି ଖାଇକେ ଯିବେ।
ତୋଡ଼ା ହାଟ ବି ଥିବ। ଏକ ମୁଠିଆ ଖାଇଛ ବୋଲେ ପେଟ ପୁରା ହେଇଯିବ।
ପେଟ ପୁରା ତ ପେଟ ପୁରା, ତୋକେ ରିମଝିମ କରିଆ।
ହଁ।
ସେଦିନ ବିଦେଶ ଯାଇଥିଲା, ପଚାରୁଥିଲା, କହୁଛି ପିଣ୍ଟୁ ଅଛି ନା ନାଇଁ? ବଡ଼ କହୁଛି ପିଣ୍ଟୁ ତ ନାଇଁ, ତା ଶ୍ୱଶୁର ଘର ଯାଇଛି, ନହେଲେ ନେଇ ଦେ ଟିକେ କହୁଥିଲା।
ସେ ନାମ କରନି।
ହୁଁ, ସିଏ ମୁକେ ନାଇଁ ପୁଲି ପାର, ଏଠି ଆସିଲେ ମୁକେ ଚନ୍ଦାଇ ସେଇ ତ ଆସିଥିଲା, ଦେଖୁ ଟିକେ ମାରବି କହୁଛି, ମାରିଦେଲା ସଞ୍ଜ ବେଳେ।
ଆଣିଦେଲା ନାଇଁ ସାଙ୍ଗେ ସାଙ୍ଗେ।
ହୁଁ, ଏଇଟା ବସେଇ ଦେଲେ ସିନା ଏଇଟା
ଇଲାକର ଦିନଟାରେ ଟିକେ ରାନୁଟା ଅନେକ ଭଲ ଥିଲେ ଯେ ଠିକ ରହୁଛି।
ଯେ ଇନା ହଁ, ଇନା ବି ଯତ୍ନ କରା।
ଅନେକ ଯତ୍ନ କଲେ ଯେ ଅନେକ ଯତ୍ନ ଏଇ ବର୍ଷା କରୁଥିଆ ସେଟା କଲେ ବି କିଛି ହେବନି।
ଯତ୍ନ ଟିକେ ଯତ୍ନ ଇନା ବହୁତ ଦରକାର। ଛୁଆ ମେତେ ଯତ୍ନ କଲେ ଯେନ୍ତା।
ଏଟା ମୁଁ ଆସେ ଦୋକାନରେ
ଆଇ
ତମେ କାନ୍ଦ।
ଆଉ ବାପା କହ।
କାନ୍ଦ। ହେ।
ଇଏ ପାଠ ପଢି ଚାଲ ଦେଖିବୁ।
କାନ୍ଦ ନାଇଁ, ଚୁପ୍ ଯା ଯା
କାନ୍ଦି କାନ୍ଦି ଯିବ, ମୁନା ବି ନେଇ ତାକୁ।
ନା ଯା, କାନ୍ଦିବା ନାଇଁ, ଯା ଯା, ଚୁପ୍ କର।
ଇଏ ପାଠ ପଢିବ ସେଠି କେନ୍ଦାଳି ଦବ ମତେ।
ପାଠ ନାଇଁ ପଢ଼ ପଢ଼।
ସ୍କୁଲ ତ ଯାଇକେ ନା ଏଟା କେନ୍ଦାଳି ଦେ।
କି ଲାଗି ନାଇଁ ଯାଏ?
ଅଣ୍ଡା ଭାତ ଦଉଛ, ଶୁକ୍ତ ଖାଇ ଦେଇକି ଟାଇଟ୍ ହେବା କଥା।
ହୁଁ।
କିସ ଆଣିବୁ? ହାଁ, ଇଂଲିଶ ବହିଟା କହିଲା କାକା।
କେତେ କ୍ଲାସ୍ ହେଲେ?
ଦୌଡ଼ିକି ଯା।